ଜମ୍ମୁ କାଶ୍ମୀରକୁ ଭାଙ୍ଗି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରିବା ପରେ କ'ଣ ହେବ ପରିବର୍ତ୍ତନ? ଆଜିଠୁ ଜମ୍ମୁ ଓ କାଶ୍ମୀର ଫ୍ଲାଗ୍ର ବ୍ୟବହାର ବନ୍ଦ ହେବ। ପୂର୍ବରୁ ତ୍ରିରଙ୍ଗା ସହ ଉଡ଼ୁଥିଲା ଜମ୍ମୁ ଓ କାଶ୍ମୀର ଫ୍ଲାଗ୍। ଲଦାଖରେ ରହିବନି ବିଧାନସଭା, ଜମ୍ମୁ ଓ କାଶ୍ମୀରରେ ରହିବ ବିଧାନସଭା। ଜମ୍ମୁ ଓ କାଶ୍ମୀରରେ ଉଚ୍ଛେଦ ହେଲା ବିଧାନ ପରିଷଦ। ଜମ୍ମୁ କାଶ୍ମୀରରେ ରହିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିବନି ଆଇନ ଶୃଙ୍ଖଳା, ବଦଳି ଓ ନିଯୁକ୍ତି ଅଧିକାର। ଏଲ୍ଜିଙ୍କ ହାତରେ, ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ହାତରେ ରହିବ ଆଇନ ଶୃଙ୍ଖଳା, ବଦଳି ଓ ନିଯୁକ୍ତି ଅଧିକାର। ଜମ୍ମୁ କାଶ୍ମୀରରେ 9ରୁ ଅଧିକ ମନ୍ତ୍ରୀ ରହିପାରିବେନି। ଏଲ୍ଜିଙ୍କ ଅଧୀନରେ ରହିବ anti corruption bureau. Kashmir cadre ପ୍ରଶାସନିକ ସେବାରେ ପରିବର୍ତ୍ତନ ହେବ ନାହିଁ। ଆଗକୁ ନୂଆ ନିଯୁକ୍ତି ଏଜିଏମ୍ୟୁଟି ମାଧ୍ୟମରେ ହେବ। ଜମ୍ମୁ ଓ କାଶ୍ମୀରରେ ରହିବେ ମୁଖ୍ୟ ଶାସନ ସଚିବ ଓ ଡିଜି। ରାଜ୍ୟର 153ଟି ଆଇନ ଉଚ୍ଛେଦ ହେବ। ଆରପିସି ବଦଳରେ ଆଇପିସି ସେଠି ଲାଗୁ ହେଲା। ତ ଯେଉଁଭଳି ଭାବରେ ଜମ୍ମୁ କାଶ୍ମୀର ପୁନର୍ଗଠନ ହୋଇଛି ଏବଂ ଜମ୍ମୁ କାଶ୍ମୀର ଗୋଟିଏ ରାଜ୍ୟ ବଦଳରେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ହୋଇଛି, 153ଟି ଆଇନ ଉଚ୍ଛେଦ କରାଯାଇଛି। ଆରପିସି ବଦଳରେ ଆଇପିସି, ଇଣ୍ଡିଆନ୍ ପେନାଲ କୋଡ୍ ଲାଗୁ ହୋଇଛି। ଆଜିଠାରୁ ଜମ୍ମୁ କାଶ୍ମୀର ଫ୍ଲାଗ୍ର ସ୍ୱତନ୍ତ୍ର ଯେଉଁ ଫ୍ଲାଗ୍ ବ୍ୟବହାର କରାଯାଉଥିଲା, ତାକୁ ବନ୍ଦ କରାଯାଇଛି। ସେଠି ତ୍ରିରଙ୍ଗା ହିଁ ଉଡ଼ିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବିଶିଷ୍ଟ ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଜେନେରାଲ ଧଳସାମନ୍ତ, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଜମ୍ମୁ କାଶ୍ମୀର ବର୍ତ୍ତମାନ ଯେଉଁଭଳି ଭାବରେ ମାନେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ହେଲା ଏବଂ ସେଠି ଯେଉଁ ପୁନର୍ଗଠନ କଥା କୁହାଯାଉଛି, କିଭଳି ଭାବରେ ତାକୁ ଆପଣ ଦେଖୁଛନ୍ତି ଜଣେ ପ୍ରତିରକ୍ଷା ବିଶେଷଜ୍ଞ ହିସାବରେ? ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସେଠି କିଭଳି ପ୍ରତିରକ୍ଷା ଦୃଷ୍ଟିକୋଣରୁ ଆମେ ମାନେ ଗୋଟେ ଭଲ ସୁଶାସନ ପାଇପାରିବା, ଯାହାଫଳରେ ଯେଉଁ ବାସିନ୍ଦାମାନେ ସେଠି ରହିଛନ୍ତି ସେମାନେ କେବେ ଅନୁଭବ କରିବେ ନାହିଁ ଯେ ସେମାନେ ଭାରତ ବାହାରେ ରହିଛନ୍ତି ଅବା ସେମାନେ କେବେ ଅନ୍ୟ ପ୍ରକାରର ଚିନ୍ତାଧାରା ସେମାନଙ୍କ ମନ ଭିତରକୁ ଆସିବ ନାହିଁ।
ଆଜ୍ଞା ଦେଖନ୍ତୁ, ଆପଣ ସିକ୍ୟୁରିଟି ଦୃଷ୍ଟିରୁ ପଚାରିଲେ ମୁଁ କହିବି, ସିକ୍ୟୁରିଟି ଦୃଷ୍ଟିରୁ ଏଇ ଯୋଉ ଦୁଇଟି ୟୁନିୟନ ଟେରିଟୋରୀ ହେଲା, ଏଇଟା ଖୁବ ଭଲ ହେଲା। କାହିଁକି ନା ବର୍ତ୍ତମାନ ସୁଚାରୁ ଭଲ ଭାବରେ ତାର ସିକ୍ୟୁରିଟିର ଦାୟିତ୍ୱ ସିଧା ସେଣ୍ଟର ଉପରେ ରହିବ ଏବଂ ତାର ତୁଳନା ବି କରିହବ। ଷ୍ଟେଟ ଥ୍ରୁରେ ରହୁଥିଲେ, ଦେଖନ୍ତୁ, ସିକ୍ୟୁରିଟିଟା ଷ୍ଟେଟ ଥ୍ରୁରେ କେବେ ରହିବା ଉଚିତ ବି ନୁହଁ। ଆଉ ସେଇଟା ହଉଛି ନ୍ୟାସନାଲ ସିକ୍ୟୁରିଟି। ଏଇଟା ତ ଲ ଆଣ୍ଡ ଅର୍ଡର ସିକ୍ୟୁରିଟି ନୁହଁ, ନ୍ୟାସନାଲ ସିକ୍ୟୁରିଟି ଯଥା ଡିଜିଆରଆର ଆଉ ଇନଫେଣ୍ଟ୍ରି, ଆର୍ଟିଲରୀ ବୋଲେ ଯୋଉ ରେଗୁଲାର ଆର୍ମି, ଏମାନେ ଫ୍ରିକ୍ୱେଣ୍ଟଲି ବ୍ୟବହାର ହେବେ। It's not a police state or something. ତେଣୁ ଏ ସବୁକୁ ଧ୍ୟାନରେ ରଖିକିରି ମୁଁ ଭାବୁଛି ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଏବଂ ଟ୍ରୁପ୍ସ ଡିପ୍ଲୟମେଣ୍ଟ, ଏମ୍ପ୍ଲୟମେଣ୍ଟ ଏଗୁଡ଼ାକରେ ମୁଁ ଭାବୁଛି ଯେ ଖୁବ ସାହାଯ୍ୟ ହବ ଆଉ ଡାଇରେକ୍ଟ ଆମକୁ ଖବର ମିଳିବ। ସ୍ପେଶାଲି ଇଣ୍ଟେଲିଜେନ୍ସ ପାଇଁ ମୁଁ ବହୁତ ଖୁସି ଯେ ଏଇଟା ହେଇଛି, ଏଟାରେ ବହୁତ ଭଲ ହବ।
ତ ଯେଉଁ ରାଇଟ୍ ଟୁ ଇନଫର୍ମେସନ୍ ହଉ ଅବା ଯେଉଁ କାହାର ସ୍ୱର ସେଠି ଅବଦମିତ ହେବ ନାହିଁ, ଏ ପ୍ରକାରର ସ୍ଥିତି ସେଠି ଉତ୍ପନ୍ନ ହେବ କି, ଏଇ ଯେଉଁ ପୁନର୍ଗଠନ କଥା କୁହାଯାଉଛି?
ଦେଖନ୍ତୁ, ରାଇଟ୍ ଟୁ ଇନଫର୍ମେସନ ତ it's a act and that will be ଲାଗୁ ଟୁ ଅଲ୍ ଓଭର ଇଣ୍ଡିଆ। ତେଣୁ ଇଏ ଗୋଟେ ୟୁନିୟନ ଟେରିଟୋରୀ ଅଫ ଇଣ୍ଡିଆ, ତେଣୁ ତାଙ୍କୁ ବି ଲାଗୁ ହବ। କିନ୍ତୁ Armed Forces Special Power Act ମଧ୍ୟ ଠିକ ସେଇ ହିସାବରେ ଲାଗୁ ହବ। ତେଣୁ ସେଇଟା ଏନାକ୍ଟ ତ ଏପର୍ଯ୍ୟନ୍ତ କରିନାହାନ୍ତି। ଯେତେବେଳେ କରିବେ ସେତେବେଳେ ଦେଖିବା କୋଉ ଏରିଆରେ କରୁଛନ୍ତି, କୋଉଠି କରୁନାହାନ୍ତି। କିନ୍ତୁ Right to Information is an act ଯୋଉଟା ଅଲ୍ ଓଭର ଇଣ୍ଡିଆ ସବୁଠି ଲାଗୁ ହଉଛି ଆଉ ବର୍ତ୍ତମାନ ସେଇଟା ୟୁନିୟନ ଟେରିଟୋରୀ, ତେଣୁ ନିଶ୍ଚୟ ତାଙ୍କ ଉପରେ ଲାଗୁ ହବ।
ଏବଂ ଯେଉଁ Armed Forces Special Power Act, AFSPA କଥା କୁହାଯାଉଛି, ଲଗାତାର ଆମେ ଅନେକ ସମୟରେ ଦେଖିଛେ ଯେ ଜମ୍ମୁ କାଶ୍ମୀର ଭିତରୁ ସ୍ୱର ଉଠିଥାଏ ତାକୁ ହଟେଇ ନେବା ପାଇଁ, ତାକୁ ଠିକ୍ ଭାବରେ ଲାଗୁ କରାଯାଉ ନାହିଁ ବା ଯେଉଁ ଉଦ୍ଦେଶ୍ୟ ରଖି ତାକୁ ଲାଗୁ କରାଯିବା କଥା ସେ ପ୍ରକାରର କରାଯାଉ ନାହିଁ, ତାଦ୍ୱାରା ଲୋକେ ପ୍ରଭାବିତ ହେଉଛନ୍ତି। ସେ ପ୍ରକାରର ଯେଉଁ ପ୍ରକାରର ପ୍ରଶ୍ନ ଉଠୁଥିଲା, ତାର ଉତ୍ତର କିଏ କିଭଳି ଭାବରେ ଦିଆଯାଇପାରିବ ଏବଂ କିଏ ଦେବ?
ସେ ପ୍ରଶ୍ନ ଏଇନେ ଏପର୍ଯ୍ୟନ୍ତ ତ ଉଠିନି। ସେ ଯୋଉ ଷ୍ଟେଟରେ ଉଠୁଥିଲା ସେଇଟା ଗଲା। ବର୍ତ୍ତମାନ ୟୁନିୟନ ଟେରିଟୋରୀରୁ ଏଇ କଥାଟା ଉଠିକିରି ଯାଇକିରି ପହଞ୍ଚିବ, ସେଣ୍ଟର ଯାହା ଡିସିଜନ ନବ। ତେଣୁ ବର୍ତ୍ତମାନ ସେଇଟା ଚିନ୍ତାର ବିଷୟ ନୁହଁ, କାହିଁକିନା Armed Forces Special Power Act ଲୋକାଲ ମାନଙ୍କୁ ହଇରାଣ କରିବନି ଆଜ୍ଞା। ସେଇଟା ଖାଲି armed forces, members of armed forces କୁ ପ୍ରୋଟେକ୍ଟ କରିକି ରଖିବ।
ତେଣୁ ୟା ଦ୍ୱାରା ଯେମିତି ଆପଣ କହିଲେ ଯେ ଆମେ କହିପାରିବା ଯେ କେନ୍ଦ୍ରର ଯେହେତୁ ପ୍ରଶାସନିକ କ୍ଷମତା ଯଥେଷ୍ଟ ମାତ୍ରାରେ ରହିବ, ତେଣୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ହେବା ଦ୍ୱାରା ଯେଉଁ ପ୍ରତିରକ୍ଷା ଦୃଷ୍ଟିକୋଣରୁ ୟାର ଯଥେଷ୍ଟ ଗୁରୁତ୍ୱ ରହିଛି ଯେ ଦୁଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାର ପରିଚାଳନା କରିବେ।
ନିଶ୍ଚୟ, ପ୍ରତିରକ୍ଷା ଦୃଷ୍ଟିରୁ ଏଇଟା ଖୁବ ଭଲ ହେଇଛି, କାହିଁକିନା ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୁ ମେନ୍ ହଉଛି ଇଣ୍ଟେଲିଜେନ୍ସ ଗ୍ୟାଦରିଂ। ଆମେ ଯୋଉ ଇଣ୍ଟେଲିଜେନ୍ସ ପାଉଥିଲୁ, ସେ ଷ୍ଟେଟ୍ ବହୁତ କଥା ଜାଣୁଥିଲା, ଆମକୁ କହୁନଥିଲା। କିନ୍ତୁ ବର୍ତ୍ତମାନ ଆମେ ୟୁନିୟନ ଟେରିଟୋରୀ ଯେହେତୁ ଡାଇରେକ୍ଟଲି ସେଣ୍ଟରରେ ଅଛି, ଆମକୁ ଖବର ମିଳିଯିବ ଏବଂ ଆମେ ଆକ୍ସନ ନେବା ପାଇଁ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କି ଷ୍ଟେଟ୍ ପୋଲିସକୁ ଆମକୁ କହିବା ଦରକାର ନାହିଁ। ଆମେ we can take our own action.
ବହୁତ ବହୁତ ଧନ୍ୟବାଦ ଲେଫ୍ଟନାଣ୍ଟ ଜେନେରାଲ କେ.ପି. ଧଳସାମନ୍ତ ଆମ ସହିତ ଆଲୋଚନାରେ ରହିଥିବାରୁ। ଯେଉଁଭଳି ଭାବରେ ଜମ୍ମୁ କାଶ୍ମୀରରେ ପୁନର୍ଗଠନ ହୋଇଛି, ଜମ୍ମୁ କାଶ୍ମୀର ଯେଉଁ ପରିବର୍ତ୍ତନ ଗୁଡ଼ିକ ଘଟିଛି, ପ୍ରତିରକ୍ଷା ଦୃଷ୍ଟିକୋଣରୁ ଅତି ଗୁରୁତ୍ୱପୂର୍ଣ୍ଣ। ଏବଂ ଯେମିତି ଜେନେରାଲ ଧଳସାମନ୍ତ କହୁଥିଲେ ଯେ ଯେହେତୁ ଗୁଇନ୍ଦା ଆଦାନ ପ୍ରଦାନ କରାଯାଇପାରିବ, ଯେଉଁଠି ଆକ୍ସନ୍ ମୋଡ଼ର ଆବଶ୍ୟକତା ରହିଛି ସେ ପ୍ରକାର ଆକ୍ସନ୍ ମୋଡ଼ରେ ସରକାର ରହିପାରିବେ ଏବଂ ତ୍ୱରିତ ପଦକ୍ଷେପ ନେବାର ଯେଉଁଠି ଆବଶ୍ୟକତା ରହିଛି ସେଠି ତ୍ୱରିତ ପଦକ୍ଷେପ ମଧ୍ୟ ନିଆଯାଇପାରିବ। ଏବଂ ଦୁଇ ଦୁଇଟି ଯେହେତୁ ସେଠି ୟୁନିୟନ ଟେରିଟୋରି କରାଯାଇଛି, ତେଣୁ ନିଶ୍ଚିତ ରୂପରେ କୁହାଯାଇପାରିବ ୟାର ଭଲ ପ୍ରଭାବ ରହିବ।